ନିରୋଦ ଭାଇଙ୍କ ସହ ଏହି ଘଟଣା 2009 ମସିହାରେ ଘଟିଥିଲା। ନିରୋଦ ଭାଇ କହିଥାନ୍ତି ଯେ ମୋ ସାଥିରେ ଘଟିଥିବା ଘଟଣା ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା ପଚାରୁଛି। କ'ଣ ଆପଣମାନେ କେବେ ଭୂତ ଦେଖିଛନ୍ତି କିମ୍ବା ଏମିତି କିଛି ଜିନିଷ ଦେଖିଛନ୍ତି କି ଯାହାକୁ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ିବ? ମୁଁ ପଚାରିଥିବା ଦୁଇଟି ପ୍ରଶ୍ନ ଭିତରୁ ଅଳ୍ପ କିଛି ଲୋକଙ୍କ ସହ ଏପରି ଘଟିଥିବ। ସେଇ ଅଳ୍ପ କିଛି ଲୋକଙ୍କ ଭିତରୁ ମୁଁ ଯାଉଛି, କାରଣ ମୁଁ ଯାହାକୁ ନିଜ ଆଖିର ଦେଖିଛି ତାହା ଯଦି ଆପଣମାନେ ଦେଖିଥାନ୍ତେ ନା, ତାହେଲେ ଆପଣମାନେ ସେ କଥାକୁ ବିଶ୍ୱାସ କରିପାରିବେନି। ମୋ ଆଖି ଦୃଶ୍ୟ ଘଟଣାକୁ ମୁଁ ଯେତେବେଳେ ଗାଁରେ କହିଲି, କିଛି ଲୋକ ତ ମୋ କଥାକୁ ହସରେ ଉଡ଼ାଇ ଦେଲେ ଓ ଆଉ କିଛି ଲୋକ ଗପ କହୁଛି ବୋଲି କହିଲେ। ମୁଁ ଭିଡ଼ିଓ ଆରମ୍ଭରୁ ଏତେ କଥା କହୁଥିବାରୁ ଆପଣମାନେ ମନେ ମନେ ଭାବୁଥିବେ କି କ'ଣ ଏପରି ଘଟଣା ମୋ ସାଥିରେ ଘଟିଛି କି ଯେଉଁଥିପାଇଁ ଭିଡ଼ିଓ ଆରମ୍ଭରେ ଏତେ ବାଣୀ ଶୁଣାଉଛି। ତ ଚାଲନ୍ତୁ ପୁରା ଭିଡ଼ିଓ ବିଷୟରେ ଜାଣିବା। ମୁଁ ଜଣେ ଦିନ ମଜୁରିଆ, ମାନେ ପ୍ରତ୍ୟେକ ଦିନ ଯିଏ ଯାହା କାମ ଦେଉ କିମ୍ବା ଯେଉଁଠି ଯେଉଁ କାମ ମିଳିଲେ ମଧ୍ୟ ମୁଁ ଖୁସି ହୋଇ କରେ। ସେତେବେଳେ ଥାଏ ଶୀତ ଋତୁ। ବର୍ତ୍ତମାନ ଯେଉଁଭଳି ଶୀତ ହେଉଛି ନା, ସେତେବେଳେ ସେଭଳି ଶୀତ ନଥିଲା। ଆମ ବେଳେ ଏତେ ଜୋରରେ ଶୀତ ପଡ଼େ କି ଘରୁ ବାହାରକୁ ବାହାରି ହେବନି। ଅତ୍ୟଧିକ ଶୀତ କାରଣରୁ ବୁଢ଼ାବୁଢ଼ୀଙ୍କର ମଧ୍ୟ ବହୁତ ମୃତ୍ୟୁ ଘଟୁଥିଲା। ହେଲେ ଯେତେ ଶୀତ ହେଲେ ପଛେ ହେଉ, ଦିନ ମଜୁରିଆମାନେ ପୁରା ସକାଳୁ ଉଠି କାମ କରିବାକୁ ପଡ଼େ। କେବଳ ପରିବାରର ଟିକେ ଖୁସି ପାଇଁ ଶରୀରକୁ ମାଟି ସହ ମିଶାଇ ଖଟିବାକୁ ପଡ଼େ। ଆଜି ବି ମୋର ମନେ ଅଛି, ସେଦିନ ପାଖ ଗାଁରେ ରାସ୍ତା କାମ କରୁଥିଲି। ରାସ୍ତା କାମରେ ମୋତେ ଭାରି ପରିଶ୍ରମ ହେଉଥିଲା, କାରଣ କୋଦାଳ ମାଧ୍ୟମରେ ମାଟି ଖୋଳି ରାସ୍ତା ବନେଇବାରେ ଯେଉଁ କଷ୍ଟ ନା, ତାହା ମୃତ୍ୟୁ ସଙ୍ଗେ ସମାନ। ମାଟି ଖୋଳି ଦିନସାରା ବହୁତ ପରିଶ୍ରମ ସାଙ୍ଗକୁ ଜାଡ଼ ଶୀତ ପାଇଁ ମୁଁ ରାତି ସମୟରେ ନିଘୋଡ଼ ନିଦରେ ଶୋଇଥାଏ। ଶୋଇବାର ପାଖାପାଖି 3ରୁ 4 ଘଣ୍ଟା ହୋଇଛି କି ନାହିଁ, ମୋ ସାନ ଭାଇ ମୋତେ ଡାକିଲା। ହେଲେ ପରିଶ୍ରମ ପାଇଁ ଏତେ ନିଦ ହୋଇଥିଲା ଯେ ମୋର ଆଉ ନିଦ ଭାଙ୍ଗିଲାନି। ତେଣୁ ମୋର ସାନ ଭାଇ ମୋ ମୁହଁରେ ପାଣି ପକାଇ ଉଠାଇଲା। ହଠାତ୍ ମୋ ମୁହଁରେ ପାଣି ପଡ଼ିବାରୁ ମୁଁ ଧଡ଼ପଡ଼ ହୋଇ ଉଠି ପଡ଼ିଲି ଓ ସାନ ଭାଇ ମୋ ନିଦ ଭାଙ୍ଗିଥିବା ଦେଖି ରାଗରେ ଗୁରୁପୁରି ହୋଇ କହିଲି, ଆରେ କ'ଣ ହେଲା, ମୋ ନିଦକୁ କାହିଁକି ଭାଙ୍ଗିଲୁ? ଏକଥାରେ ମୋ ସାନ ଭାଇ କହିଲା, ଭାଇ ମୋତେ ଜୋରେ ଝାଡ଼ା ଲାଗୁଛି, ଚାଲ ଟିକେ ଛିଡ଼ା ହେବ। ଆଗକାଳର ତ ଏବେକା ପରି ଲାଟ୍ରିନ୍ ନଥିଲା, ତେଣୁ ସମସ୍ତଙ୍କୁ ଖୋଲାରେ ଝାଡ଼ା ଫେରିବାକୁ ପଡ଼ୁଥିଲା। ଭାଇଠାରୁ ଝାଡ଼ା କଥା ଶୁଣି ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଯେହେତୁ ମୋ ଭାଇ ଡରିବ, ତେଣୁ କଷ୍ଟେ ମଷ୍ଟେ ଉଠିକି ଗଲି। ଗଲାବେଳେ ମୁଁ ଘଡ଼ିକୁ ଲକ୍ଷ୍ୟ କଲା ବେଳକୁ ସମୟ 12ଟା ବାଜିଥାଏ। ରାତି ଅଧିକା ହୋଇଥିବାରୁ ବାହାରେ ଥିବା ଜୀବଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ହାତରେ ଗୋଟିଏ ବାଡ଼ି ଓ ଲଣ୍ଠନ ଧରି ଭାଇକୁ ଛିଡ଼ା ହେବା ପାଇଁ ଗଲି। ଝାଡ଼ା ବାଡ଼ିରେ ପହଞ୍ଚିବା ପରେ ସାନ ଭାଇ ତାର ନିତ୍ୟକର୍ମ କଲା ଓ ମୁଁ ସେଠାରେ ତାକୁ ଛିଡ଼ା ହେଲି। ଛିଡ଼ା ହୋଇ ବିରକ୍ତ ଲାଗୁଥିବାରୁ ମୁଁ ମୋ ସାନ ଭାଇଠାରୁ ଟିକେ ଆଗକୁ ପଳାଇ ଆସିଲି। ଆଗକୁ ଆସିଲା ପରେ ମୁଁ ଯାହା ଦେଖିଲି ତାହା ଏକ ଭୟଙ୍କର ଓ ଅବିଶ୍ୱସନୀୟ ଘଟଣା। ମୁଁ ଦେଖିଲି ଗୋଟିଏ ଗଛ ମୂଳରେ ଏକ ଅଟା ମେସିନ୍ ଅଛି। ସେଇ ମେସିନ୍ର ଗୋଟିଏ ସ୍ତ୍ରୀଲୋକ କିଛି ପୁଅ ଓ ଝିଅଙ୍କୁ ପେଶି ଦେଇ ତାର ମାଂସ ଓ ରକ୍ତକୁ ପ୍ଲେଟ୍ ମାଧ୍ୟମରେ ଖାଉଛି। ଏପରି ଭୟଙ୍କର ଓ ଘୃଣ୍ୟ ଦୃଶ୍ୟ ଦେଖି ମୋତେ ଜୋରରେ ଡର ଲାଗିବା ସହ ବାନ୍ତି ମଧ୍ୟ ଉଠାଇଲା। ତେଣୁ ସେ ସ୍ତ୍ରୀଲୋକ କାଳେ ମୋର ଓ ମୋ ଭାଇର କିଛି କ୍ଷତି କରିବ ଭାବି ମୁଁ ସେଠାରୁ ମୋ ଭାଇ ପାଖକୁ ଦୌଡ଼ିଲି ଏବଂ ମୋ ଭାଇ ହାତକୁ ଧରି ଏଠାରୁ ଶୀଘ୍ର ପଳାଇବା ପାଇଁ କହିଲି। ସେଠୁ ପଳାଇ ଆସି ଘରେ ପହଞ୍ଚିବା ପରେ ମୋତେ ମୋ ଭାଇ ଏ ବିଷୟରେ ପଚାରିଲା। ତେଣୁ ମୁଁ ଯାହା ଦେଖିଥିଲି ସବୁ କଥା ମୋ ଭାଇକୁ କହିଲି। ହେଲେ ମୋ ଭାଇ ମୋ କଥାକୁ ହସରେ ଉଡ଼ାଇ ଦେଲା। ଏହି କଥା ବିଷୟରେ ଯେତେବେଳେ ମୁଁ ଗାଁରେ କହିଲି, ଗାଁ ଲୋକ ମଧ୍ୟ ମୋ ଭାଇ ପରି ମୋ କଥାକୁ ବିଶ୍ୱାସ କଲେନି। ହେଲେ ଏହି ସମୟରେ ମୋତେ ଗୋଟେ ଲୋକ ଡାକିଲା ଓ କହିଲା କି ତୁମେ ଯେଉଁ ଦୃଶ୍ୟ ଦେଖିଲ, ସେଠି ଥିବା ସେ ସ୍ତ୍ରୀଲୋକ ଓ ପୁଅ ଝିଅ ଆଗରୁ ମରିସାରିଛନ୍ତି। ମୁଁ ମଧ୍ୟ ଏହି ଦୃଶ୍ୟକୁ ଦେଖିଥିଲି, ହେଲେ ଗାଁ ଲୋକ କେହି ବିଶ୍ୱାସ କରିବେନି ବୋଲି ମୁଁ କାହାକୁ କହିନଥିଲି। ଏପରି ଭୟଙ୍କର ଦୃଶ୍ୟ କାହିଁକି ଘଟୁଛି ମୁଁ ଜାଣିନି, ହେଲେ ମୁଁ ଜଣେ ଗୁଣିଆଙ୍କ ଠାରୁ ଜାଣିବାକୁ ପାଇଲି ଯେ ସେ ସ୍ତ୍ରୀ ଲୋକ ମାରୁଥିବା ଲୋକ ଆଗରୁ ମରିସାରିଛନ୍ତି।